ତ ଘର ଚଳିବା ପାଇଁ ତ ସବୁ ନାଟ, କିସ କରିବୁ ଆଉ। ମାନେ ଆଜି ମାନେ ମୋତେ ଆଉ ନିଶ୍ୱାସ ମାରିତେ ଟାଇମ୍ ନାହିଁ, କାହିଁକି ନା ହେଉଛି ଆଜି ରାତି ପାଣିର ବହୁତ ମାନେ ରେବ ମାଛ ହେଇଛନ୍ତି। ବାବୁଙ୍କର ରେବ ମାଛ ବହିବାର ବ୍ୟସ୍ତ, ଆଉ ମୋତେ 4-5 ଥର ଫୋନ୍ କଲେଣି, ଶୀଘ୍ର ଆ, ଶୀଘ୍ର ଆ। ସାଙ୍ଗମାନେ, ମୁଁ ସିନା ବାସି କାମ ସାଇନେ ମୁଁ ଆସିମି। ସବୁ କାମ ସାରିକି ଛାନିଆ ମାନିଆରେ ଆଇଲିଣି। 3ଟା ରାତିରେ ଉଠିଲିଣି ସାଙ୍ଗମାନେ। କାମ ସାରିକି ଏଇ ହାତରେ ମୋର ଝୁଡ଼ି ଆଉ ପହଁରା ଧରିକି ଯାଉଛି। ଆଜି ମାନେ ମୋ କମ୍ବର ଆଉ ରହିବନି। କହୁଛନ୍ତି 6-7 ଜାଲ ରେବ ମାଛ ସେ ଆଣିଛନ୍ତି, ଆଉ ତାକୁ ଗୋଟି ଗୋଟି କରିକି ସାଙ୍ଗମାନେ ସବୁ ଶୁକେଇତେ ପଡ଼ିବ। ଆଉ ଦିନ ସାରା ମୋତେ ସେଇଠି ବିତେଇ ଦେଇତେ ପଡ଼ିବ, କାହିଁକିନା ଆଜି ବହୁତ ରେବ ମାଛ ହେଇଛି, ତାକୁ ତ ଗୋଟେ ଗୋଟେ କରିକି ଶୁଖେଇମି। ଆଉ ସାଙ୍ଗମାନେ, ବାବୁ ତାଙ୍କର ରାତିରୁ ପଳେଇ ଯାଇଛନ୍ତି, ଆଉ ଭୁଟୁ ଭୁଟି ଲାଗିଛି। ଆଉ ଆଜି ପ୍ରବଳ ରେବ ମାଛ ହେଇଛନ୍ତି। କିସ କରିମି ସାଙ୍ଗମାନେ, ରାନ୍ଧି ନାହିଁ, କିଛି କରିନାହିଁ। ଆଉ ଛୁଆକୁ ଦୁଇଟା ଖାଇତେ ଦେଇ ଦେଇଛି, ଦେଇ ଦେଇକି ମୁଁ ରଖିଦେଇକି ପଳେଇ ଆଇନି। ମୋ ଛୁଆ ବି ଖାଇନାହିଁ। ମାନେ ଗେଲା ତୁ ଏଇଠି ରହିଲା ଖାଇବା, ତୁ ଖାଇଦେବୁ, ମୁଁ ଯାଉଛି ହେଉଛି ଶୁଖୁଆ ଭାଡ଼ି କତିକି, ମାଛ ହେଇଛନ୍ତି, ବାବା ଫୋନ୍ କଲେନି 4-5 ଥର। ଆଉ ଚାଲିଛି କୂଳେ ସାଙ୍ଗମାନେ, ଦେଖ କୂଳେ କୂଳେ ଚାଲିଛି। ଆଉ ବାବୁ ଥିନେ ସିନା ନେଇଯାଇଥାନ୍ତେ ମୋତେ ଗାଡ଼ିର। ଆଉ ବାବୁ ତାଙ୍କର ତ କୂଳ ପାଖରେ ସେଠି ଜେଠି ପାଖରେ ଅଛନ୍ତି। ମୁଁ କୂଳେ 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 ଯାଇକି ଜେଠି ପହଞ୍ଚିନି। ଆଉ ସେଇଥିପାଇଁ ସାଙ୍ଗମାନେ, ଘର ଛୁଆକୁ କହିଛି, ମାନେ ତୁ ଟ୍ୟୁସନ୍ ପଳେଇଗଲେ ତାଲା ଦେଇଦେବୁ। ସାଙ୍ଗମାନେ, ଆଜି ରେବ ମାଛ ଦେଖିବେନି କି? ଆଉ ମୁଁ ଆପଣଙ୍କ ସହିତ କଥା କହୁ କହୁ ଆସିକି ମାନେ ଅଧା ଧରି ନେଲିନି, ଆଉ ଅଧା ବାଟ ଅଛି। ଆଉ ମାଛ ଦେଖିବାକୁ ଜମା ଭୁଲିବେନି। ରେବ ମାଛ ବହୁତ ଟେଷ୍ଟ ମାଛ, ଆଉ ଶୁଖୁଆ ବି ବହୁତ ଟେଷ୍ଟ। ଆଉ ସାଙ୍ଗମାନେ, ଡେରି କରିବାନି, ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ବାବୁ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର ଶୁଖେଇଲେଣି କି ସବୁ ଠୁଳ ମାରିଛନ୍ତି। ଆଉ ସାଙ୍ଗମାନେ, ଆଜି ମୁଁ ମୋ ଅବସ୍ଥା ଗଲା, କାହିଁକି ନା ଜାଣିଥିବେ ତ ନହିକି ଏମୁଣ୍ଡରୁ ସେମୁଣ୍ଡ ଶୁଖେଇନେ କି ଅବସ୍ଥାଟା ହେବ। ଆଉ କେତେବେଳେ ଫେରିମି କିସ କରିମି ଘରକୁ ବି ଠିକ୍ ନାହିଁ। ଆଉ ବାବୁ ତାଙ୍କର ଯେବେ ଅଧେ ଶୁଖେଇ ଦେଇଥିବେ, ତାହେଲେ ମୋତେ ଟିକେ ହାଲକା ଲାଗିବ। ବାବୁ ଯେବେ ନ ଶୁଖେଇକି ସବୁ ମାଛ ଆଣିକି କୁଢ଼େଇଥିବେ ଗୋଟେ ଜାଗାର, ପୁଣି ଯାଇଥିବେ ମାଛ ଆଣିବା ପାଇଁ, ତାହେଲେ ମୋତେ ତାକୁ ସବୁ ଶୁଖେଇତେ ପଡ଼ିବ ସାଙ୍ଗମାନେ। ସବୁ ଗୋଟେ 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 ଶୁଖେଇନେ କେତେ ଟାଇମ୍ ଲାଗିବ ତ ଆପଣମାନେ ଜାଣିଥିବେ। ଭାଡ଼ି ତ ଦେଖିଛନ୍ତି, ଆଉ ଶୁଖୁଆ ତ ଦେଖିଛନ୍ତି, ସବୁ ମାଛ ଦେଖିଛନ୍ତି ସାଙ୍ଗମାନେ, କିନ୍ତୁ ରେବ ମାଛ ମୁଁ କେଇବେଳେ ଦେଖେଇଥିଲିନି, କାହିଁକି ନା ରେବ ମାଛ ହେଇଥିଲେନି। ଏଇ ପାଣିରେ ରେବ ମାଛ ହେଇଛନ୍ତି। ଆଉ ସାଙ୍ଗମାନେ, ଜମା ବି ଡେରି କରିବେନି, ଭିଡ଼ିଓ ଦେଖି ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ରେବ ମାଛ କେତେ ବାବୁ ଆଣୁଛନ୍ତି, କିସ କରୁଛନ୍ତି, ଆପଣମାନେ ଦେଖିନେ ଜାଣିପାରିବେ। ଆଉ ଦେଖିନେ ବି ଆପଣମାନେ ବହୁତ ଖୁସି ହେଇଯିବେ। ସେ ମାଛ ଛୋଟ ଛୋଟ ମାଛ ନୁହଁ, ବଡ଼ ବଡ଼ ମାଛ, ଏଡ଼େ ଏଡ଼େ ମାଛ। ଆଉ ତାକୁ ବି ଝୋଳ ବି କଲେ ଭଲ ଲାଗିବ, ଭଜା ବି କଲେ ଭଲ ଲାଗିବ, ଆଉ ଶୁଖୁଆ ବି କଲେ ବି ଭଲ ଲାଗିବ। ଆଉ ସାଙ୍ଗମାନେ ଦେଖ, ମୁଁ ମାନେ କୂଳେ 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 ଆସିକି ସାଙ୍ଗମାନେ ମୁଁ ବି ଥକି ପଇଲିନି। ଆଉ ମୁଁ କେଇଠି ଆସିକି ପହଞ୍ଚିଗଲିନି, କେତେ ବାଟ ପହଞ୍ଚିଗଲିନି ସାଙ୍ଗମାନେ। ଆଉ ଅଳ୍ପ ବାଟ ଅଛି ମୋ ଭାଡ଼ି। ଆଉ ମୁଁ ସେ ଭାଡ଼ି କତିକି ଗନେ ତାପରେ ଯା କଥା। ମୁଁ ତ ଏତନ ଯା ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଧେଇ ନାହିଁ ପାଧେଇ ନାହିଁ କିଛି, ଟାଇମ୍ କାହିଁ ଗାଧେଇମି କାହିଁ, ଟାଇମ୍ କାହିଁ। ମୁଁ ଆଗେ ଛାନିଆ ମାନିଆ, ସେ ତ 4-5 ଥର ଯେତେବେଳେ ଫୋନ୍ କଲେନି, ମାନେ ମାଛ ହେଇଛନ୍ତି। ଆଉ ମୁଁ ଯାଉଛି ଯାଏଁ, ଆଉ କୂଳେ କୂଳେ ଆସିକି ଏଠି ପହଞ୍ଚିଗଲିନି ସାଙ୍ଗମାନେ। ଚାଲିଛି ଆଉ ମାନେ ଥକି ପଇଲିନି, ମାନେ ଘର ପାଖରୁ ନା ଭାରି ବହୁତ ଦୂର। ଆଉ ସାଙ୍ଗମାନେ ଟିକେ ବସିପାରେ, ଥକି ପଇଲିନି। ଥକିମିନି ନା, ଦୁନିଆ କାମ ସାରିକି ମାଲୋ ମା ଆଉ ଆସେନି। ମାନେ ଗୋଡ଼ କମ୍ବର, ଏଣେ ଥଣ୍ଡା ଦିନ, ଯାହା ଦେହ ହାତ ହେଉଛି କିସ କରିବୁ, ଯେତେ କଷ୍ଟ ହେନେ ନା କିସ ହେବ, କରିତେ ହିଁ ପଡ଼ିବ ମୋତେ। ଆଉ ଆଜି ବି ମାଛ ହେଇଛନ୍ତି। ଆଜି ବାବୁ ମୋତେ ରକ୍ଷାବାସ ଦେବେନି, ସେ ମାଛ ପକେଇ ଦେଇକି ପଳେଇ ଆସିବେ ଘର କତିକି ଖାଇବା ପାଇଁ, ମୁଁ ସେଠି ରହିମି। ସେ ତାଙ୍କର ଖାଇ ପିଇକି ଗନେ ଯାଇକି ମୁଁ ଘରକୁ ଆସିମି, ଭାତ ଗଣ୍ଡେ ରାନ୍ଧିମି, ଆଉ ଯାହା କାମ ଥିବ କରିମି। ସାଙ୍ଗମାନେ, ଆଉ ଚାଲି ହେଉନି, ନାକରା ବାଟ ନା, ଆମ ଘର ପାଖରୁ ବହୁତ ବାଟ ନା, ମୋ ଗୋଡ଼ ବିନ୍ଧିଲାଣି ସବୁ। ବସିନେ କିସ ହବ ସାଙ୍ଗମାନେ, ମୋତେ ତ କରିତେ ପଡ଼ିବ, ମୁଁ ଯାଏଁ। ଆହୁରି ଢେର ବାଟ ରହିଲାନି ସାଙ୍ଗମାନେ, ଭାଡ଼ି ଯାଇକି ହାଏ ସେଠି ସେ ମୁଣ୍ଡରେ ଯାଇକି ଭାଡ଼ି।
ସାଙ୍ଗମାନେ, ଖୁସି ଯେତିକି ଲାଗେ ସେତିକି ବି କଷ୍ଟ ଲାଗେ। ଆଉ କଷ୍ଟ ଲାଗିଲେ କିସ କରିବୁ, ଆଉ କଷ୍ଟ ତ ପଡ଼ିବ ମୋତେ ନା। ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ମୋ ଶୁଖୁଆ ଭାଡ଼ି। ଦେଖ ମୁଁ କେତେ ମାଛ ଆଜି ଶୁଖଉଛି। ସାଙ୍ଗମାନେ ଦେଖ, ଶୁଖୁଆକୁ କେରକ ଜଗିତେ ପଡୁଛି। ଆଉ ନ ଜଗିନେ ଆଜି ବଗ ଚଢ଼େଇ ସବୁ ଗୋଟେ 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 ନେଇଯିବେ। ତାପରେ ବହୁତ ଆଡ଼ୁ ଆସୁଛନ୍ତି ଲୋକ ବୁଲିବା ପାଇଁ, ଆଉ କିଏ ଯଦି ମୁଠେ ମୁଠେ ନେଇତେ ନେଇତେ ନେଇଯିବେ, ଆଉ ମୋର ତ ବେପାର ଚାଲିଯିବ। ଆଉ ସେଥିପାଇଁ ବାବୁ ଯାଇଛନ୍ତି ମାଛ କିଣିବା ପାଇଁ, ଆଉ ମୁଁ ଏତିକି ଶୁଖୁଆକୁ ଶୁଖେଇକି ବସିଛି ଏଠି ଜଗିଛି। ଆଉ ବାବୁ ଆସିନେ ତାଙ୍କୁ ଛାଡ଼ି ଦେଇକି ମୁଁ ଯିମି ଘରେ, ଚା ରୋଷେଇ ଟିକେ କରିମି। ରୋଷେଇ ବି ସାଙ୍ଗମାନେ ଏତୁଣ ଯା କିଛି କରିନାହିଁ, କେତେବେଳେ କରିମି ମୁଁ ରୋଷେଇ ଯେବେ କରିମି? ଏଠି କିଏ ଜଗିବ? ଏଠି କେହି ନାହାନ୍ତି, ଛୁଆ ତ ପଳେଇ ଯାଇଛି କଲେଜ। ଆଉ ହେଉଛି ବାବୁ ଯାଇକି ଆସିଲେ ମୁଁ ଛାଡ଼ିକି ଯିମି। ସେଥିପାଇଁ ଏଇଠି ବସିଛି, ଖରା ନଗାରେ ବସିଛି। ଦେହଟା ବି ଟିକେ ଭଲ ଲାଗୁନି, ଆଉ ବସିକି ଜଗୁଛି ତାଙ୍କ ବାଟକୁ ବି, ବାବୁଙ୍କ ବାଟକୁ ଅନେଇଛି। ସବୁ ନା ଭୁଟି ଭୁଟି ଆସିଲେଣି, ବାବୁ କାହିଁ ଦେଖା ନାହିଁ ବାବୁଙ୍କର। ପଳେଇ ଆସିବେ ବୋଧେ, ମାଛ ମୁଲାଣ କରିକି ଆସିବେ। ଆଉ ବସିଛି, ଦେଖିବା କେତେବେଳେ ଆସୁଛନ୍ତି। କେତେ କାମ କରିବି ସାଙ୍ଗମାନେ, କାମ କରି ବିରକ୍ତ ଲାଗିଲାଣି, ଆଉ ଇଚ୍ଛା ହଉନି କରତେ କାମ। ଏ ତ ଘର ଚଳିବା ପାଇଁ ତ ସବୁ ନାଟ, କିସ କରିବୁ ଆଉ।
ଆଜି କିଛି ଯିବ ଘରକୁ? ବୁରା ଫୁରା ସବୁ ରେଡି?
ହଁ, ଘରକୁ ଯିବ, ଶୁଖୁଆ ହେଇଗଲାନି ନା।
କିଛି ଘରକୁ ଯିବ।
ଘଣ୍ଟେ 2 ଘଣ୍ଟା ପରେ ଶୁଖୁଆ ପୁରା ହେଇଯିବ, ତାକୁ ନେଇଯିମି। ଆଉ ରଖିମି କାହିଁକି, ପୁଣି ଆସିମି କାହିଁକି? ମୁଁ ଏଇଠିକି ତ ଖାଲି ଦୌଡ଼ିତେ ଦୌଡ଼ିତେ ସାଙ୍ଗମାନେ, ଚାଲିକି ଯିବା ଆସିବା ଯିବା ଆସିବା, ମୋର ଅଧେ ଏଇଥର କାମ ଲସ୍ ହଉଛି।
ଆଉ ଥାଉ, ପଳେଇ ଆସ, ଆଉ ତାକୁ ଇଏ କରନି।
ନା, ଗୋଟେ ଗୋଟେ ପଡୁଛି ତ।
ପଳେଇ ଆସ। ସେ ପଡ଼ିଥାଉ। ପଳେଇ ଆସ, ଥାଉ, ସେ ଶୁଖିଯିବ, ପଳେଇ।
ଓହ ମାଲୋ ମା।
ସେ ଶୁଖିଯିବ, ପଳେଇ ଆସ।
ଆସିଲେନି ନାହାରେ ସବୁ।
ପଳେଇ ଆସ।
ସାଙ୍ଗମାନେ, ମୋର ଶୁଖୁଆ ହେଇନାହିଁ, ଆଉ ଟିକେ ହବ ଶୁଖୁଆ। ସେଇଥିପାଇଁ ମୁଁ ବ୍ୟାଗ ଆଉ ଅଖା ଏଇଠି ସବୁ ଟାଙ୍ଗି ଦେଇକି ଯାଉଛି। ଆଉ ରୋଷେଇ କାମଟା ସାରି ଦେଇକି ଘରୁ ଆସେ, ଆସିନେ ଶୁଖୁଆ ଟେକାଯିବ। ଆଉ ଆଜି ମାନେ ଟାଇମ୍ ହବନି, ମାନେ ଆଜି ବହୁତ କାମ ଅଛି, ଘର କାମ ଅଛି।
ଆଜି ହେଇଛନ୍ତି ନା ମାଛ ଭାଇ? ନାଇଁ, ଆଉ କିଛି ନାହିଁ ନା? ଆମର ସେଦିନ ଭାଡ଼ି ଶୁଖିଲା ପଡ଼ିଗଲାଣି, କେତେଦିନ ହବ ଭାଡ଼ି ପୂରଣ ହବ।
ହଁ।
ଚାଲ ଆଉ।
ନାରେ ହେଇନି ନା ମାଛ?
ଆଜି ହେଲାନି।
ଆଜି ନାହିଁ। ସାଙ୍ଗମାନେ, କେ ପାଣିର ମାଛ ହବ, କେ ପାଣିର ମାଛ ହବନି, ମାନେ କହି ହବନି। ଆଉ ଯୋଉଦିନ ମାଛ ହବ ସାଙ୍ଗମାନେ, ମାନେ ଚାରିଚକିଆ ବଡ଼ ବଡ଼ ଟ୍ରକ୍ ଆସିକି ଲାଗିଯିବ ଆମ ଜେଠି ପାଖର, ମାନେ ମାଛ ନେବା ପାଇଁ। ଆଉ ଦିନେ ଦିନେ ମାନେ ଏତେ ମନ ଦୁଃଖରେ ସବୁ ଫେରିକି ଆସିବେ, ମୁହଁ ପୁରା ଶୁଖି ଯାଇଥିବ ଯୋଉଦିନ ମାଛ ନ ହେଇଥିବ। କିସ କରିବ, ସେ ପାଣି ନେଇକି ମାଛ। ଆଉ ମୁଁ ଯାଉଛି ସାଙ୍ଗମାନେ।
ଶୁଖୁଆ ରହିଲା, ଆପଣମାନେ ଜଗିବେ।
ମୁଁ ଗଣ୍ଡେ ଗାଧେଇମି, ଖାଇମି ଆଉ ରାନ୍ଧିମି, ତାପରେ ପୁଣି ଆସି ପୁଣି ଏଠିକି ଆସିମି। ଆଉ ମଝିରେ ମଝିରେ ପୁଣି ଛୁଆକୁ କହୁଥିମି, ଛୁଆ ଆସିନେ କଲେଜରୁ ବା ଚାଲ ଚାଲ ଓହ୍ଲେଇ ଦେଇ ଆସିବୁ। ଆଉ ବାବା ଆସିବେ, ଗାଧେଇ ଗଣ୍ଡେ ଖାଇକି ଯିବେ। ଆଉ ମୁଁ ପୁଣି କାମ ସାରିକି ଆସିକି ଜଗିମି। ବାବୁ ତାଙ୍କର ଯିବେ ହେଉଛି ଖାଇକି ତାଙ୍କର ଟିକେ ରେଷ୍ଟ ନେଇକି ଆସିବେ। ଆସ ଆସ, ପଳେଇ ଆସ ଥର।
କିଏ ରହିବେ ଆଉ ବ୍ଲଗ ସ୍କିପ୍ କରିବେନି। ମୁଁ ଦେଖାଉଛି ଗୁମଟା। କହିଥିଲି ନା ଆଗ ବ୍ଲକରେ ଆପଣମାନଙ୍କୁ କହିଥିଲି ମୁଁ ମାଛ ଗୁମଟା ଟିକେ ଦେଖେଇବି।
ମାନେ ଲୁଣି ଶୁଖୁଆ ଯେଉଁ ସାଙ୍ଗମାନେ କୁହନ୍ତି, ଏଟା ହେଉଛି ଆମର ତ ଶୁଖୁଆ ବାଡ଼ି। ଏଇଟା କେବଳ ଲୁଣି ଶୁଖୁଆ ବାଡ଼ି। ମାନେ ଏଇଠି ଗୁମ ମାଛକୁ ସବୁ ଲୁଣର ଗୁମ ଦିଆହେଇଛି। ଗୁମ ଦିଆଯାଇକି ମାଛକୁ ଏଇଠି ପ୍ୟାକିଂ ହେଇକି ତା ଭିତରେ ସବୁ ରହିଛି। ମାନେ ଠେକି ବି ହବନି।
ବହୁତ ଓଜନ ନା, ଦେଖିବେ।
ବହୁତ ଓଜନ।
ଦେଖିବେ ନା ସମସ୍ତେ।
ସାଙ୍ଗମାନେ। ଏଇ ଦେଖ, ଏଟା ହେଉଛି ଲୁଣ।
ଲୁଣ ଦେଖିଦିଅନ୍ତୁ ସାଙ୍ଗମାନେ।
ଲୁଣ ସବୁ ଅଛି।
ଆଉ ମାଛ ପଡ଼ିକି ଲୁଣ ପକା ହେଇଛି।
ପକା ହେଇକି ରଖା ହେଇଛି। ଏଠି ବି ଆହୁରି ଲୁଣ ବସ୍ତା ହେଇ ପଡ଼ିଛି।
ଦିନେ ଖୋଲିକି ଦେଖେଇଦେବା ସମସ୍ତଙ୍କୁ, ନୁହେଁ କି?
ହଁ, କେମିତି ଆମର ଗୁମ ଦିଆ ହଉଛି, ମାନେ ବଡ଼ ବଡ଼ ଶୁଖୁଆର, ମାନେ ଲୁଣି ଶୁଖୁଆ ସେଇଟା ଆମର ଏଇ ଭାଡ଼ିଟାରେ ହିଁ କେବଳ ଲୁଣି ଶୁଖୁଆ ହେଉଛି।